ଇଡି ହାତରେ ବଡ଼ବଡ଼ିଆଙ୍କ ଚେର। ଯେଉଁଭଳି ଭାବରେ ତଦନ୍ତ ଆଗକୁ ଆଗକୁ ବଢ଼ି ଚାଲିଛି, ଆଉ ତାରି ଭିତରେ ଷ୍ଟେଟ୍ ଫୋରେନ୍ସିକ୍ ରିପୋର୍ଟ ଯାହାକୁ ଅପେକ୍ଷା ରହିଥିଲା ଇଡିର, ସେ ଅର୍ଚ୍ଚନାଙ୍କ ହନି ଟ୍ରାପ୍ ଗୁମର ଖୋଲିବ ବୋଲି ଆଶା କରାଯାଉଛି। କାରଣ ଇଡି ହାତରେ ବର୍ତ୍ତମାନ ଅର୍ଚ୍ଚନା ନାଗଙ୍କର ମୋବାଇଲର ତଥ୍ୟ, ଏସ୍ଏଫ୍ଏସ୍ଏଲ୍ର ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ରିପୋର୍ଟକୁ ଇଡି ଅପେକ୍ଷା କରିଥିଲା, ସେ ସବୁ ତଥ୍ୟ ବର୍ତ୍ତମାନ ଇଡି ହାତରେ ଲାଗିଛି। ତେଣୁ ହାର୍ଡ ଡିସ୍କରେ କ'ଣ ତଥ୍ୟ ରହିଛି, କିଭଳି ସବୁ ସିସିଟିଭିରେ ଚିତ୍ର କଏଦ ହେଇଛି, କେଉଁ ବଡ଼ବଡ଼ିଆମାନେ ଅର୍ଚ୍ଚନାଙ୍କ ଘରକୁ ଯାଉଥିଲେ, କିଏ କିଏ ଏମିତିକି ନିୟମିତ ଭାବରେ ସେଠାକୁ ଗସ୍ତ କରୁଥିଲେ, ହାର୍ଡ ଡିସ୍କରେ ଏସବୁ ତଥ୍ୟ ରହିଥିବା ମଧ୍ୟ ସୂଚନା ମିଳୁଛି। ତେଣୁ ଇଡି ତାକୁ ତନ୍ନ ତନ୍ନ କରି ଯାଞ୍ଚ କରି, ତେଣୁ ବଡ଼ବଡ଼ିଆଙ୍କ ଚେର ନିଶ୍ଚୟ ଖୋଲିବା ଆଶା କରାଯାଉଛି, ଗୁମର ଫିଟିବ। ଅଧିକ ଆଲୋଚନା କରିବା, ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି, ଭୁବନେଶ୍ୱର ରିପୋର୍ଟର। ସ୍ନିଗ୍ଧ, କ'ଣ ଆଶା କରାଯାଉଛି, ଯେଉଁଭଳି ଭାବରେ ଇଡି ତଦନ୍ତ କରୁଛି, ଏସ୍ଏଫ୍ଏସ୍ଏଲ୍ର ଯେଉଁ ଦ୍ୱିତୀୟ ରିପୋର୍ଟଟି ବର୍ତ୍ତମାନ ଇଡି ହାତରେ ରହିଛି, ବିଶେଷ କରି ବଡ଼ବଡ଼ିଆଙ୍କର ଇନଫର୍ମେସନ୍ ଗୁଡ଼ିକ ସେଇଥିରେ ରହିଛି କି?
ଦେଖନ୍ତୁ ମୃଣାଲ, ଦ୍ୱିତୀୟ ପର୍ଯ୍ୟାୟ ଏସ୍ଏଫ୍ଏସ୍ଏଲ୍ ରିପୋର୍ଟ ଯାହା ଅର୍ଚ୍ଚନାଙ୍କର, ତାକୁ ଏସ୍ଏଫ୍ଏସ୍ଏଲ୍ ପକ୍ଷରୁ ଇଡିକୁ ହସ୍ତାନ୍ତର କରାଯାଇଛି। ଇଡି ହାତରେ ଦ୍ୱିତୀୟ ପର୍ଯ୍ୟାୟ ଏସ୍ଏଫ୍ଏସ୍ଏଲ୍ ରିପୋର୍ଟ ଲାଗି ସାରିଛି। ତେବେ ସେଇ ରିପୋର୍ଟ ରହିଛି, ଯାହା ସୂଚନା ରହିଛି କି ଯେ ଅର୍ଚ୍ଚନାଙ୍କ ଘରରେ ଲାଗିଥିବା ସିସିଟିଭିର ହାର୍ଡଡିସ୍କରେ ଯେଉଁ ସବୁ ତଥ୍ୟ ଥିଲା, ସେଇ ତଥ୍ୟ ସେଇ ଦ୍ୱିତୀୟ ପର୍ଯ୍ୟାୟ ଏସ୍ଏଫ୍ଏସ୍ଏଲ୍ ରିପୋର୍ଟରେ ଉଲ୍ଲେଖ ରହିଛି। ତେବେ ସେ କ'ଣ ସବୁ ତଥ୍ୟ ରହିଛି, କେଉଁ ବଡ଼ ବଡ଼ିଆ ଲୋକମାନେ ତାଙ୍କ ଘରକୁ ଯାଆନ୍ତି, କିଏ ନିୟମିତ ଭାବରେ ଯାଉଥିଲେ ଏବଂ ଯେଉଁ ବଡ଼ ବଡ଼ିଆ ଲୋକମାନେ ଯାଉଥିଲେ, ଇଡି ତାର ବଢ଼ାଇବ, ତାହା ତ ପରବର୍ତ୍ତୀ ସମୟରେ ହିଁ ସ୍ପଷ୍ଟ ହେବ। କିନ୍ତୁ ପ୍ରଥମ ପର୍ଯ୍ୟାୟ ଯେତେବେଳେ ଏସ୍ଏଫ୍ଏସ୍ଏଲ୍ ରିପୋର୍ଟ ଇଡି ହାତରେ ଲାଗିଥିଲା, ଯାହାକୁ ନେଇକି ଇଡି ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କୁ ପଚରା ଉଚରା କରିଥିଲା, ତେବେ ସେମାନେ
ମାନେ ଅନ୍ତତଃ ଆଶା କରିବା କି ଅର୍ଚ୍ଚନା ଯୋଉ କଥାଟି କହୁଥିଲେ ଯେ ସେ ଯଦି ମୁହଁ ଖୋଲନ୍ତି ମାନେ ବହୁତ କିଛି ବଦଳିଯିବ, ସେ ପ୍ରକାର ତଥ୍ୟ ନିଶ୍ଚୟ ଏଇ ମାନେ ଯୋଉ ଏସ୍ଏଫ୍ଏସ୍ଏଲ୍ ରିପୋର୍ଟ ଦିଆଯାଇଛି, ଇଡି ହାତକୁ ଯାଇଛି, ସେଥିରେ ରହିଛି।
ନିଶ୍ଚିତ ଭାବରେ ଯେ ଏବେ ଯାହା ସୂଚନା ଆସୁଛି କି ଇଡି ପକ୍ଷରୁ ଯୋଉ ଦ୍ୱିତୀୟ ପର୍ଯ୍ୟାୟ ଯୋଉ ଏସ୍ଏଫ୍ଏସ୍ଏଲ୍ ରିପୋର୍ଟ ଇଡି ହାତରେ ଲାଗିଛି, ଏଠି ପ୍ରଶ୍ନ ଉଠୁଛି ଯେ ଅର୍ଚ୍ଚନା ହନି ଟ୍ରାପ୍ ମାମଲାର ଦ୍ୱିତୀୟ ପର୍ଯ୍ୟାୟ ଏସ୍ଏଫ୍ଏସ୍ଏଲ୍ ରିପୋର୍ଟ ଖୋଲିବ କି ଗୁମର? କାହିଁକି ନା ଆପଣ ଦେଖନ୍ତୁ, ଇଡି ହାତରେ ପ୍ରଥମ ପର୍ଯ୍ୟାୟ ଏସ୍ଏଫ୍ଏସ୍ଏଲ୍ ରିପୋର୍ଟ, ଦ୍ୱିତୀୟ ପର୍ଯ୍ୟାୟ ଏସ୍ଏଫ୍ଏସ୍ଏଲ୍ ରିପୋର୍ଟ ହସ୍ତଗତ ହୋଇଛି। ତେବେ ଉଭୟକୁ ଟାଲି କରାଯାଉଛି। ତେବେ କେଉଁ ବଡ଼ ବଡ଼ିଆ ଲୋକମାନେ ଅର୍ଚ୍ଚନାଙ୍କ ସହିତ ସମ୍ପର୍କରେ ଥିଲେ, କେଉଁ ବଡ଼ ବଡ଼ିଆ ଲୋକ ଟଙ୍କା ଦେଉଥିଲେ, ସବୁ କଥା ଯେତେବେଳେ ତାଙ୍କ ଅର୍ଚ୍ଚନାଙ୍କର ମୋବାଇଲ ଚାର୍ଜ କଥା ଯେତେବେଳେ
ତେଣୁ ଏସ୍ଏଫ୍ଏସ୍ଏଲ୍ର ଯେଉଁ ଦ୍ୱିତୀୟ ରିପୋର୍ଟଟିକୁ ଇଡି ଯେତେବେଳେ ଅପେକ୍ଷା ରହିଥିଲା ଆଉ ଆଶା କରୁଥିଲା ଯେ ଇଡି ଯେ ନିଶ୍ଚୟ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ଗୁରୁତ୍ୱପୂର୍ଣ୍ଣ ସୁରାଗ ସେଇଥିରେ ରହିପାରେ, ସେ ପ୍ରକାର ଆଲୋଚନା ମଧ୍ୟ କରାଯାଉଛି, ଠୋସ୍ ତଥ୍ୟ ସେ ଭିତରେ ରହିଛି। ତେଣୁ ବଡ଼ବଡ଼ିଆଙ୍କ ଚେର ଇଡି ଖୋଲିବା ପାଇଁ ପ୍ରୟାସ କରିପାରେ। ବହୁତ ଧନ୍ୟବାଦ ସ୍ନିଗ୍ଧ।